ନୟାହାଟସ୍ଥ ମଧୁସୂଦନ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ସ୍ଥାନୀୟ ଆଉଟପୋଷ୍ଟ ପରିସରରେ ଏକ ବୈଠକର ଆୟୋଜନ କରାଯାଇଥିଲା। ଏଥିରେ ଓଡ଼ିଶାର ମାନ୍ୟବର କ୍ରୀଡ଼ା ଆଉ ଗୋଟେ କ୍ରୀଡ଼ା ଓ ଯୁବ କଲ୍ୟାଣ ତଥା ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ମହୋଦୟ ସଦୟ ଯୋଗଦାନ କରିଥିଲେ। ବୈଠକରେ ଏ ଅଞ୍ଚଳର ଶତାଧିକ ବରିଷ୍ଠ ନାଗରିକ ଉପସ୍ଥିତ ଥିଲେ। ବୈଠକରେ ଆଉଟପୋଷ୍ଟର ଅଧିକାରୀ କୁନାଲ କୁମାର ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ଏହି ବୈଠକରେ ଆମ ଅଞ୍ଚଳର ବିଭିନ୍ନ ସମସ୍ୟା ସହିତ ବରିଷ୍ଠ ନାଗରିକମାନଙ୍କର ସାମଗ୍ରିକ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ବୈଠକରେ ଏ ଅନୁଷ୍ଠାନର 28 ଜଣ ନୂତନ ସଦସ୍ୟଙ୍କୁ ବରିଷ୍ଠ ନାଗରିକ ପରିଚୟପତ୍ର ପ୍ରଦାନ କରାଯାଇଥିଲା। ଏ ଅଞ୍ଚଳର ବିକାଶ ପାଇଁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ମନ୍ତ୍ରୀ ମହୋଦୟ ସେ ସବୁକୁ ତନଖି କରି ଏ ଅଞ୍ଚଳର ପାଇଁ କେତେକ କାମ କରିବାର ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ପ୍ରଦାନ କଲେ। ସେଥିମଧ୍ୟରୁ ଏହି ବରିଷ୍ଠ ନାଗରିକମାନଙ୍କ ପାଇଁ ଏକ ଗୃହ ନିର୍ମାଣ, ଭୁବନେଶ୍ୱରରୁ ଅସ୍ତରଙ୍ଗ ଯାତାୟାତ ପାଇଁ ମୋ ବସ୍ର ବ୍ୟବସ୍ଥା, ନୟାହାଟରେ ଏକ ଶୌଚାଳୟ ପ୍ରତିଷ୍ଠା ତଥା ନୟାହାଟ ଅଞ୍ଚଳରେ ଲାଗି ରହିଥିବା ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ବିହିତ ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେବା ସହିତ ଯଥାଶୀଘ୍ର ଏହି ଆଉଟପୋଷ୍ଟରେ ଏକ ଗାଡ଼ିର ପ୍ରଦାନ କରିବାକୁ ପ୍ରତିଶ୍ରୁତି ପ୍ରଦାନ କଲେ। ଏଠାକାର ସ୍ଥାନୀୟ ଥାନା ଅଧିକାରୀ ଦୃଢ଼ ଭାବରେ ପ୍ରତିଶ୍ରୁତି ଦେଲେ ଯେ ସେ ବରିଷ୍ଠ ନାଗରିକମାନଙ୍କର ପ୍ରତି ସଚେତନ ଅଛନ୍ତି ଏବଂ ଯଦି କେବେ କୌଣସି ବରିଷ୍ଠ ନାଗରିକ କୌଣସି ସମସ୍ୟାରେ ପହଞ୍ଚନ୍ତି, ତାହେଲେ ସେ ଯଥାଯଥ କାର୍ଯ୍ୟପନ୍ଥା ଗ୍ରହଣ କରି ବରିଷ୍ଠ ନାଗରିକମାନଙ୍କର ନିରାପତ୍ତା ପ୍ରତି ଯଥାର୍ଥ ଧ୍ୟାନ ଦେବେ।